ଗନ୍ଧମାର୍ଦ୍ଦନ ଆନ୍ଦୋଳନର ତିନି ସତ୍ୟାଗ୍ରହୀଙ୍କ ଦେହାନ୍ତ। ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ଶ୍ରଦ୍ଧାଞ୍ଜଳି। 1980 ଦଶକର ଗନ୍ଧମାର୍ଦ୍ଦନ ପର୍ବତରେ ବାଲ୍କୋର ବକ୍ସାଇଟ୍ ଖଣି ପ୍ରକଳ୍ପ ବିରୋଧରେ ଚାଲିଥିବା ଐତିହାସିକ ବାଲ୍କୋ ହଟାଓ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନରେ ସତ୍ୟାଗ୍ରହୀ ଥିବା ତିନି ଜଣ ଆନ୍ଦୋଳନକାରୀଙ୍କ ଇତିମଧ୍ୟରେ ଦେହାନ୍ତ ହୋଇଯାଇଛି। ପାଇକମାଳ ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମର 75 ବର୍ଷ ବୟସ୍କ ଈଶ୍ୱର ବିଜିରା, କପିଳାସପୁର ଗ୍ରାମର 75 ବର୍ଷ ବୟସ୍କା ଗାୟତ୍ରୀ ଛତର, ବରପାଲି ଗ୍ରାମର 78 ବର୍ଷ ବୟସ୍କା ରମ୍ଭା ଭୋଇଙ୍କ 3 ଦିନ ଭିତରେ ଦେହାନ୍ତ ହୋଇଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ବାଲକର ଗାଡ଼ି ମଟରଗୁଡ଼ିକ ଗନ୍ଧମାର୍ଦ୍ଦନ ପାହାଡ଼ ଉପରକୁ ଚଢ଼ୁଥିବା ସମୟରେ ପାହାଡ଼ ତଳେ ସତ୍ୟାଗ୍ରହ ଆନ୍ଦୋଳନ ଜରିଆରେ ଯାନବାହନଗୁଡ଼ିକୁ ଅବରୋଧ କରାଯାଉଥିଲା। ଶ୍ରୀ ଜମ୍ବବତୀ ବିଜିରା ଓ ତାଙ୍କ ସ୍ୱାମୀ ଈଶ୍ୱର ବିଜିରା, ସ୍ୱର୍ଗୀୟା ଗାୟତ୍ରୀ ଛତର, ସ୍ୱର୍ଗୀୟା ରମ୍ଭା ଭୋଇ ଏହି ସତ୍ୟାଗ୍ରହ ଆନ୍ଦୋଳନରେ ସେ ସମୟରେ ସାମିଲ ରହିଥିଲେ। ଏକଦା 1987 ମସିହାରେ ବାଲକର ଛଅଟି ବକ୍ସାଇଟ୍ ଟ୍ରକକୁ ପାଇକମାଳ ବ୍ଲକ ଅନ୍ତର୍ଗତ ମିଠାପାଲି ରାଜରାସ୍ତାରେ ଅବରୋଧ କରାଯାଇ ସତ୍ୟାଗ୍ରହ ଆନ୍ଦୋଳନ ଚାଲୁଥିବା ବେଳେ ଗାଡ଼ିଗୁଡ଼ିକ ବଳ ପ୍ରୟୋଗ କରି ଜୋର ଜବରଦସ୍ତ ସେଠାରୁ ଛଡ଼େଇ ନେବା ପାଇଁ ପୋଲିସ ଉଦ୍ୟମ କରୁଥିବା ବେଳେ ଏହାର ପ୍ରତିବାଦ କରି ଶ୍ରୀମତୀ ଜମ୍ବବତୀ ବିଜିରା ନିଜର ଦୁଇଟି ଛୋଟ ଛୋଟ ଛୁଆ ନିରୁପମା 2 ବର୍ଷ ଏବଂ ସରୋଜ 1 ବର୍ଷ, ଏମାନଙ୍କୁ କୋଳରେ ଧରି ବାଳକର ଟ୍ରକ୍ ଚକା ତଳେ ଶୋଇପଡ଼ିଥିଲେ। ଯାହାଫଳରେ ପୋଲିସ ବାହିନୀ ପଛଘୁଞ୍ଚା ଦେଇଥିଲେ। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସମୟରେ ଏ ଘଟଣା ଯୋଗୁଁ ଶ୍ରୀମତୀ ଜମ୍ବବତୀ ବିଜିରା ସାରା ରାଜ୍ୟରେ ଚର୍ଚ୍ଚାରେ ଆସିଥିଲେ। ଏହି ତିନି ଜଣ ସତ୍ୟାଗ୍ରହୀ ପ୍ରତି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ନେତା ତଥା ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଆବାହକ ଦୁର୍ଯ୍ୟୋଧନ ପୁଟା, ଧୀରେନ ମହାନ୍ତି, ଭୀଷ୍ମଦେବ ପଟେଲ, ରଘୁବୀର ସିଂ ପରିହା, ରାହାସ ବିହାରୀ ସାହୁ, ଦିଲ୍ଲୀପ ବେହେରା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।